ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଗ ଦିବସ ପାଳିତ ହୋଇଛି ଏବଂ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସରେ ଛାତ୍ରଛାତ୍ରୀ, ଯୋଗଗୁରୁ ଏବଂ ବରିଷ୍ଠ ଡାକ୍ତରମାନଙ୍କ ସହିତ ଯୋଗ କରିଛନ୍ତି। ସୋଆ କ୍ୟାମ୍ପସ 2 ସ୍ଥିତ ଟେନିସ୍ କୋର୍ଟରେ ସକାଳ 6:30ରେ ଯୋଗାଭ୍ୟାସ ହୋଇଥିଲା। ନିଜେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବାର ବାର୍ତ୍ତା ଏଥିରେ ଦିଆଯାଇଛି।
ଏ ବର୍ଷର ଯୋଗର ଥିମ୍ ହେଲା "Yoga for self and for the society"। ଯୋଗ ଦ୍ୱାରା ଆମ ନିଜର କ'ଣ ହେବ ଲାଭ ହେବ, ଯୋଗ ଦ୍ୱାରା ସୋସାଇଟିର କ'ଣ ଲାଭ ହେବ। ଯୋଗ ଦ୍ୱାରା ଆମେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆଉ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରହିବା। ତେଣୁ ଆମର ଦେହ ସୁସ୍ଥ ରହିବ, ମନ ସ୍ଥିର ରହିବ ଆଉ ଶାନ୍ତ ରହିବ। ତେଣୁ ଯୋଗଟି ଆମ ସମାଜ ପାଇଁ, ଆମ ପାଇଁ, ଆମ ଦେଶ ପାଇଁ ଆଉ ସାରା ପୃଥିବୀ ପାଇଁ କଲ୍ୟାଣକାରୀ। ତେଣୁ ଆମେ ଧନ୍ୟବାଦ କରିବା ଯେ ୟୁଏନ୍ ଆସେମ୍ବଲି 2014 ସେପ୍ଟେମ୍ବର 27ରେ ୱାର୍ଲଡ ଯୋଗ ଡେ ବୋଲି 21 ଜୁନକୁ ଗୋଟେ ନାମିତ କଲା। ସେଇଠାରୁ 15 ମସିହାରୁ ପ୍ରତିବର୍ଷ ସାରା ପୃଥିବୀରେ ଯୋଗ ଡେ ପାଳନ କରି ଆସୁଅଛି। ଏଇଟା ଆମର ଭାରତବର୍ଷର ପୃଥିବୀ ପାଇଁ ଗୋଟେ ବଡ଼ ଅବଦାନ।
ସାରା ବିଶ୍ୱରେ ଆଜି ଯେଉଁ ଥିମ୍ ନେଇକି କରାହେଇଛି, "Yoga for self and society", ନିଜେ କେମିତି ସୁସ୍ଥ ରହିବା, ଅନ୍ୟକୁ ସୁସ୍ଥର ବାତାବରଣ କେମିତି ପହଞ୍ଚେଇବା, ଆଜିର ଏଇ ଉଦ୍ଦେଶ୍ୟ ନେଇକି ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା।